କାରଣ ଏବେ ବି ସୁଉଚ୍ଚ ହୋର୍ଡିଂ ଉପରେ ବସି ରହିଛନ୍ତି ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଅନ୍ୟପଟେ ତାଙ୍କୁ ଉଦ୍ଧାର ପାଇଁ ତ ପ୍ରକ୍ରିୟା ହେଉଛି, କିନ୍ତୁ ମୁକ୍ତିକାନ୍ତ ବାର ବାର ସେହି କଥାକୁ ଦୋହରାଉଛନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ସେ ଓହ୍ଲାଇବେ ନାହିଁ, ବରଂ ଆତ୍ମାହୁତିର ଚେତାବନୀ ଦେଉଛନ୍ତି। ଯଦି ତାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ହେଉଛି ସେ ଆତ୍ମାହୁତି ଦେଇଦେବେ, ଏଭଳି ଚେତାବନୀ ଦେଉଛନ୍ତି। ଅନ୍ୟପଟେ ତାଙ୍କ ବାପାଙ୍କ ସହିତ ମଧ୍ୟ ମୁକ୍ତିକାନ୍ତଙ୍କର କିଛି ସମୟ ତଳେ କଥାବାର୍ତ୍ତା ହୋଇଛି ଫୋନ ଯୋଗେ। ତାଙ୍କ ବାପା କହିଛନ୍ତି ମୁକ୍ତିକାନ୍ତଙ୍କ ସହିତ ଯୋଗାଯୋଗ ହୋଇଛି, ଫୋନରେ ସେ କଥା ହୋଇଛି, କିନ୍ତୁ ମୁକ୍ତିକାନ୍ତ କହିଛନ୍ତି କେବଳ ଏ ପରିବାର ନୁହେଁ, ପୁରା ରାଉରକେଲା ହେଉଛି ତାଙ୍କର ପରିବାର ଏବଂ ରାଉରକେଲା ପାଇଁ ସେ ଆଜି ଏଭଳି ପଦକ୍ଷେପ ନେଇଛନ୍ତି। ତ ତା ଭିତରେ ଦେଖିବା କଥା ଯେ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ଯେଉଁଭଳି ଭାବରେ ଲଗାତାର ଚେଷ୍ଟା କରୁଛନ୍ତି ଯେ ମୁକ୍ତିକାନ୍ତଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ବଢୁଛି। ପୁଣି ଆମେ ଫେରିବା ପବନଙ୍କ ପାଖକୁ। ମୁକ୍ତିକାନ୍ତଙ୍କ ଭାଇ ଭଉଣୀ ଅନ୍ୟ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ମୁକ୍ତିକାନ୍ତ ଫେରିଆସନ୍ତୁ। ତାଙ୍କ ବାପା ତ ଏକଥା କହୁଛନ୍ତି, ଗରିବଙ୍କ କଥା କେହି ଶୁଣିବେନି, ପୁଅ ତୁ ଫେରିଆ। ପବନ, ଅନ୍ୟ ସମ୍ପର୍କୀୟ, ତାଙ୍କର ବନ୍ଧୁ, ତାଙ୍କର ସାଙ୍ଗସାଥୀ ଏମାନେ ମଧ୍ୟ ପହଞ୍ଚୁଛନ୍ତି। ସମସ୍ତେ ମୁକ୍ତିକାନ୍ତଙ୍କ ଏ ଷ୍ଟ୍ରଗଲକୁ ଦେଖିଛନ୍ତି, ସଂଘର୍ଷକୁ ଦେଖିଛନ୍ତି, କିଭଳି ରାଉରକେଲାର ବିକାଶ ପାଇଁ, ରାଉରକେଲା ପାଇଁ ସେ କାମ କରିଛନ୍ତି ଏବଂ ପରିଶ୍ରମ କରିଛନ୍ତି, ସଂଘର୍ଷ କରିଛନ୍ତି। ତା ଭିତରେ ଆଜି କହିଛନ୍ତି ରାଉରକେଲା ହେଉଛି ମୋ ପରିବାର, କେବଳ ଏ ପରିବାର ନୁହେଁ, ପୁରା ରାଉରକେଲା ତାଙ୍କ ପରିବାର। ଏବେ କଣ କହୁଛନ୍ତି ସାଙ୍ଗସାଥୀ, ପଡୋଶୀ, ଭାଇ ଭଉଣୀ?
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ମୁକ୍ତିକାନ୍ତଙ୍କର ଭଉଣୀ ଏବଂ ତାଙ୍କ ଭାଇ ଅଛନ୍ତି। ଗୋଟିଏ ଭାଇ ପାଇଁ, ଗୋଟିଏ ଭଉଣୀ ପାଇଁ କେତେ କଷ୍ଟଦାୟକ ସମୟ, ଏ ସମୟ କଠିନ ସମୟ ଦେଇକି ମାନେ ଗତି କରୁଥିଲେ। ପ୍ରତିକ୍ରିୟା ନେବା ଯେ ଆପଣ ଭଉଣୀ, ଆପଣ ଭାଇଙ୍କ ସହିତ କେବେ କଥା ହେଇଥିଲେ ଲାଷ୍ଟ ଟାଇମ୍?
ନାଇଁ, ବହୁତ ଦିନ ହେଇଗଲାଣି କଥା ହେଇଥିଲୁ। ମା ସେ ବହୁତ କମ ଫୋନ କରେ। ସେ ଯେତେବେଳେ ଟାଇମ ମିଳେ ସେ ନିଜେ ଫୋନ କରେ, ଆମେ ତାଙ୍କୁ ଫୋନ କରୁନା।
କାରଣ ଯେତେବେଳେ ଚଢି ଯାଇଛନ୍ତି ହୋର୍ଡିଂ ଉପରକୁ, ଭଉଣୀର ତ ମାନେ ଆଉ ରହୁନଥିବ
ନା, କେମିତି ରହିବ କୁହନ୍ତୁ? ମୋ ସାନ ଭାଇ ମତେ ଜଣେଇଲା, ମୁଁ ବି ଜାଣିନଥିଲି। ମୁଁ ସ୍କୁଲ ଯାଇଥିଲି, ଆର ମତେ ରାସ୍ତାରୁ ଜଣେଇଲା କି ଆଉ ଏମିତି ଭାଇ ଚଢି ଯାଇଛି ବୋଲି। ଆଉ ନିଶ୍ଚୟ ମାନେ ଆପଣ ବି ନିଜ କେମିତି ନିଜ ଲୋକ ଏମିତି କରିବେ, ଆପଣ ଜାଣୁଥିବେ କେମିତି ଲାଗୁଥିବ। ହଁ, ମାନେ ପ୍ରୋବ୍ଲେମ କଣ ସାର୍, ଯୋଉ ନବୀନ ପଟ୍ଟନାୟକ ଟିକେ ଖାଲି ଦେଖା କରିବେ, ହଁ, ସେ ଦାବିଟାକୁ ଖାଲି ସେ ଗ୍ରହଣ କରିବେ, ତାପରେ ତାଙ୍କର ଯେତେବେଳେ ଇଚ୍ଛା ତାଙ୍କର ସେ ଟାଇମିଂ ନେବେ କି କୋଉ ଟାଇମରେ ଆମେ କରିବୁ, ବାସ୍ ସେତିକି ତ, ଆଉ ତ କିଛି ସେ କହୁନି ସେମିତି। ହଁ, ଏବେ ଯୋଉ ଷ୍ଟେପଟା ସେ ନେଇଛି, ତାର ଯଦି କିଛି ହେଲା କି କଣ ଅସୁବିଧା ହେଲା, ତା ଦାୟୀ କିଏ? ନବୀନ ପଟ୍ଟନାୟକ ଦାୟୀ ନା? ହଁ, ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ଆମେ ରିକ୍ୱେଷ୍ଟ କରୁଛୁ, କେମିତି ତା ମୋ ଭାଇ ସହିତ ଟିକେ ଦେଖା ହେଇଗଲେ ମାନେ ତାକୁ ବୁଝେଇବା। ଆପଣ ମାନେ ବୁଝଉଛନ୍ତି, ଆମେ ମାନେ ଘରେ ବି ଫୋନ କଲେଣି। ମୋ ମା ଜଣେ ବିପି ପେସେଣ୍ଟ, ସିଏ ଶୁଣିକି ନା ତାର ଆଉ ଇଏ ରହୁନି। ସେଥିପାଇଁ ମୋ ସାନ ଭାଇ ମୁଁ ଡାକିଲି, ମତେ ଆସ ତୁ ନେଇ ଚାଲ, ମୁଁ ଯିବି ଘରକୁ। ହଁ,
କେତେବେଳେ ମାନେ ଏଇ ଯୋଉ ଖବର ଯୋଉ ହେଲା, ଏଇ ଯୋଉ ୟା ପୂର୍ବରୁ ଏଥର ଯୋଉ ଭୁବନେଶ୍ୱର ତା ନୁହେଁ, ୟା ପୂର୍ବରୁ ଦିଲ୍ଲୀ ମଧ୍ୟ ଯାଇଥିଲେ, ଅନ୍ୟ ଜାଗାକୁ ମଧ୍ୟ ଯାଇଥିଲେ, ରାଉରକେଲା ସମସ୍ତଙ୍କ ସାମୂହିକ ସମସ୍ୟାକୁ ନେଇ ଯାଇଛନ୍ତି।
ହଁ, ସେ ସବୁବେଳେ ସାମୂହିକ ସମସ୍ୟା, ତାର ନିଜର ପର୍ସନାଲ ସମସ୍ୟା ନେଇକି କେବେ ଯାଇନି ହେଲା। କିନ୍ତୁ ଏଇଥର ଆମେ ମାନେ ପ୍ରଧାନମନ୍ତ୍ରୀ ପାଖକୁ ଯାଇଥିଲେ, ସେଠି ନିରାଶ ହେଇକି ଫେରିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ଭରସା, ଆମ ଓଡିଶାବାସୀଙ୍କର ସେ ମାନେ ସବୁଠୁ ଗ୍ରେଟ୍ ସେ।
ସେ ତ କିଛି ଭରସା ପାଳନ କଲେ ନାହିଁ ନା?
ସେଇଟା ତ ଦୁଃଖର କଥା ସାର୍, ସେଇଟା ତ ଦୁଃଖର କଥା। ମାନେ ଆମର ଭରସା ଥିଲା କି ଦେଖା କରୁ ନ କରୁ ଆମ ନବୀନ ପଟ୍ଟନାୟକ ଦେଖା କରିବେ, ହେଲା, ଆମ ମୁଖ୍ୟମନ୍ତ୍ରୀ ଦେଖା କରିବେ, କିନ୍ତୁ ସେଟା ବି ହେଲାନି। ହଁ,
ଏବେ ଆପଣ କଣ ଚାହିଁବେ, ଭଉଣୀ ଏବେ କଣ ଚାହିଁବ? ମୁକ୍ତିକାନ୍ତ ଯେହେତୁ ଏବେ ଚଢି ଯାଇଛନ୍ତି ହୋର୍ଡିଂ ଉପରୁ, ଏବେ ଭଉଣୀ ହିସାବରେ ଆପଣ କଣ କହିବା ପାଇଁ ଚାହିଁବେ ଭାଇକୁ?
ମୋ ଭାଇକି ଏତିକି ରିକ୍ୱେଷ୍ଟ କରିବି, ତୁ ସମସ୍ତଙ୍କ ପାଇଁ ଯାଇଥିଲୁ, ଯଦି ସେ ନ ଦେଖା ଦେଖିଲେ ଆମେ ଆଉ କଣ କରିବା? ତୁ ଚେଷ୍ଟା କଲୁ ନା, ଲାଷ୍ଟ ଷ୍ଟେପ୍ ଯାଏଁ ଚେଷ୍ଟା କଲୁ। ଏଇଭଳିଆ ଥଣ୍ଡାରେ ଆମେ ଘରେ ପଶିକି କମଳ ଘୋଡେଇକି ରେଜେଇ ଘୋଡେଇକି ଶୋଉଛୁ, ସେ ରୋଡ ରାସ୍ତାରେ ପଡିଛି, ଦେଖାଯାଉନି ସରକାରଙ୍କୁ, ଜମା ଦେଖାଯାଉନି। ହଁ, ଆପଣ ଏସି ରୁମରେ ରହିପାରୁଛନ୍ତି, ମୋ ଭାଇ ରାସ୍ତା କଡ଼ରେ ପଡିଛି, କାହା ପାଇଁ ପଡିଛି? ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇଥିପାଇଁ ପଡିଛି ନା? ନା ତାର ନିଜ ଘରର ପର୍ସନାଲ ମ୍ୟାଟର ନେଇକି ଆପଣଙ୍କ ପାଖକୁ ପଡିଛି? ପଡିନି। ହଁ, ତ ଆପଣ ଦେଖା ଦଉନା, ଠିକ ଅଛି, ନ ଦେଖା ଦିଅନ୍ତୁ। ହଁ, ସେଇଠୁ ଜଣା ପଡିଲା ଆମ ମୁଖ୍ୟମନ୍ତ୍ରୀ କେତେ ଭଲ, କେତେ ମାନେ ନମ୍ବର 1 ମୁଖ୍ୟମନ୍ତ୍ରୀ ସିଏ ଆମର। ଏଇଠୁ ଜଣା ପଡିଲା ନା, ସେ ନ ଦେଖା ଦିଅନ୍ତୁ ଆମ ପାଇଁ। ସିଏ ମୋ ଭାଇ ଚାଲିଗଲେ, ଆମକୁ ଭାଇ କିଏ ଦବ କି? ମୋ ମାକୁ କିଏ ପୁଅ ଦବ କି? କେହି ତ ଦେବେନି ନା। ହଁ, ମାନେ ସିଏ କେମିତି ଓହ୍ଲି ଆସୁ, ସେତିକି ଆମର ଇଚ୍ଛା ହେଲା।
ଆପଣ ତ ବଡ ଭାଇ ମୁକ୍ତିକାନ୍ତ, ଆପଣ ତ ମୁକ୍ତିକାନ୍ତଙ୍କ ସାନ ଭାଇ, ଆପଣ ଲାଷ୍ଟ ଗତକାଲି କି ରାତିରେ କିଛି କଥା ହେଇଥିଲେ କି?
ଆଜ୍ଞା, ସନ୍ଧ୍ୟାରେ କଥା ହେଇଥିଲି, ଏଇ ଭଲ ମନ୍ଦ ମଧ୍ୟରେ କଥା ହେଇଥିଲୁ। ତ ଏମିତି ଘର କଥା ସେ ପଚାରୁଥିଲା, ବାସ୍ ସେତିକି ହିଁ କଥା ହେଇଛି, ଆଉ କିଛି କଥା ହେଇନି।
ଆଜି ଆପଣ ଯେତେବେଳେ ଶୁଣିଲେ ଆପଣଙ୍କୁ କଣ ଲାଗୁଛି, ମନରେ କଣ ଆସୁଛି ଯେ ଭାଇଟା ଏତେ ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ ଯାଇଛି?
ଲୋକମାନଙ୍କ ପାଇଁ ଯାଇଛି, ଲୋକମାନେ ବି ତାକୁ ସପୋର୍ଟ ଯେତିକି କରୁଛନ୍ତି ସେତିକି ଜଣ କରୁ ବି ନାହାନ୍ତି। କିନ୍ତୁ ଆମର ଗୋଟେ ଇଏ ଅଛି, ସେ ସେମିତି କିଛି ପଦକ୍ଷେପ ନ ନଉ ଆଉ ଓହ୍ଲେଇ ଆସୁ।
ଭାଇ ହିସାବରେ କଣ କହିବା ପାଇଁ ଚାହିଁବେ? ସରକାରଙ୍କ ପାଖରେ କଣ ଅନୁରୋଧ କରିବା ପାଇଁ ଚାହିଁବେ?
ଖାଲି ସରକାରଙ୍କୁ ଏତିକି ଅନୁରୋଧ ଥିଲା, ସେ ଯୋଉ ସବୁ ନେଇକିନା ଯାଇଥିଲା, ଯୋଉ ଆମର ଓଡିଶା ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଟା ପାଳନ କଲେନି। ପାଳନ ତ କଲେନି, କିନ୍ତୁ ଆଉ ଥରେ ତାଙ୍କୁ ମନେ ପକେଇବା ପାଇଁ ଆଉ ଥରେ ଭାଇ ଯାଇଥିଲା ସେଟା ଦେଖିବା ପାଇଁ, କମ ସେ କମ ସେତିକି ସାର୍ଙ୍କୁ ଦେଖେଇବାର ଥିଲା, ସେତିକି ବି ଦେଖେଇଲେନି। କଣ କରିବ?
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କର ଭଉଣୀ, ତାଙ୍କର ଭାଇ, ୟା ପୂର୍ବରୁ ମଧ୍ୟ ପୂଜା ତାଙ୍କର ବାପା ମାଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିଲେ। ସମସ୍ତେ ପରିବାର ବର୍ଗ ଏବେ ଚାହୁଁଛନ୍ତି, ଯେହେତୁ ସରକାର ଶୁଣିଲେ ନାହିଁ, ତେଣୁକରି ସେ ଏବେ ଘରକୁ ପଳେଇ ଆସୁ। ଏବଂ ନିଶ୍ଚିତ ପୂଜା, ଏ ଯୋଉ ଯେତେବେଳେ ଆପଣ ସମାଜରେ ଦେଖିବେ, ନିଜର ଭାଇ ଭଉଣୀ ମା ବାପା ୟାଙ୍କୁ ସମସ୍ତଙ୍କୁ ତୁଚ୍ଛ କରି ସେ ରାଉରକେଲାଙ୍କ ସାମୂହିକ ଯେତେବେଳେ ସମସ୍ୟାକୁ ନେଇକି ସେ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱରରେ, ଆଜି ଯୋଉ ପଦକ୍ଷେପ ନେଇଛନ୍ତି ସେ
ନିହାତି ଶୀତ କାକରରେ ଯାହା ତାଙ୍କ ଭଉଣୀ କହୁଛନ୍ତି, 530 କିଲୋମିଟର ବାଟ ଚାଲି ଚାଲି ରାଉରକେଲାରୁ ଭୁବନେଶ୍ୱରରେ ପହଞ୍ଚିବା ଇଏ କିଛି ଛୋଟ କଥା ନୁହେଁ ଏବଂ ବେଶ ସଂଘର୍ଷ କରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯୋଉଥିପାଇଁ ପରିବାର ଏବେ ଚାହୁଁଛନ୍ତି ଯେ ସେ ଫେରି ଆସନ୍ତୁ, ଓହ୍ଲେଇ ଆସନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ତ ଶୁଣୁନାହାନ୍ତି, ନିଜେ ପ୍ରତିଶ୍ରୁତି ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତେ ଚାହୁଁଛନ୍ତି ମୁକ୍ତିକାନ୍ତ ଫେରି ଆସନ୍ତୁ ଏବଂ ଆମେ ମଧ୍ୟ ସେୟା ଚାହୁଁଛୁ। ଏବଂ ପବନ, ଯାହା ଆପଣ କହୁଛନ୍ତି ବା ଚିତ୍ର ଦେଖାଉଛନ୍ତି, ପରିବାରକୁ ସମସ୍ତେ ଯାଇ ସମ୍ପର୍କୀୟ ପହଞ୍ଚି ଧୈର୍ଯ୍ୟ ମଧ୍ୟ ଦଉଛନ୍ତି, କାରଣ ବାପା ମା ଭାଇ ଭଉଣୀ ବର୍ତ୍ତମାନ ସମୟରେ କିଭଳି ଆଶା ଆଶଙ୍କା ଭିତରେ ଥିବେ ସେ କଥା ତ ବେଶ ବାରି ହୋଇ ପଡୁଛି ତାଙ୍କର ପ୍ରତିକ୍ରିୟାରୁ। ତା ଭିତରେ ସମ୍ପର୍କୀୟ ଏଇଥିପାଇଁ ପହଞ୍ଚିଛନ୍ତି ଯେ ସେମାନଙ୍କୁ ଅଧିକ ଟିକେ ଧୈର୍ଯ୍ୟ ଦେବେ ଏବଂ ମୁକ୍ତିକାନ୍ତଙ୍କୁ ମଧ୍ୟ ଅପିଲ ରହୁଛି ଯେ ମୁକ୍ତିକାନ୍ତ ହୋର୍ଡିଂ ଉପରୁ ଓହ୍ଲେଇ ଆସନ୍ତୁ, ଫେରି ଆସନ୍ତୁ।